ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଧାନ ମଳା ଆସୁଛୁ। ଏ ଦେଖନ୍ତୁ କେତେ ବଡ଼ ଧାନ ଗଦାଟିଏ। ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି। ଏ ଛୋଟିଆ ପାଳ ଏ ଧାନ ଗଦାରେ କମ୍ ସେ କମ୍ 10-12 ଜଣ ଅଛୁ। ଧାନ ପେଡ଼େଇବା ପାଇଁ ଆସିଲୁ। ଏ ସେ ଦେଖନ୍ତୁ, ଇଏ ମୋ ସାଙ୍ଗ ହେଲା, ଇଏ ଆମର ସରପଞ୍ଚ ଆଜ୍ଞା। ସରପଞ୍ଚ ଆଜ୍ଞା ବି ବାହାରିଛନ୍ତି ଧାନ ପେଡ଼େଇବା ପାଇଁ।
Yeah. Yes.
Friends, ଏଇନେ ଆମର ଧାନ ମଳା ଆରମ୍ଭ ହବ।
ଧାନ ମଳା ସରେଇକି ଆମେ ଯାଇକି
କ'ଣ ରୋଷେଇ ହେଇଛି ଆଜ୍ଞା?
ଆଜ୍ଞା, ହଁ, ରୋଷେଇ କରାହେଇଛି ଆଉ।
ରୋଷେଇ କ'ଣ କ'ଣ ତରକାରୀ?
ଚିକେନ ଆଉ ବିରିୟାନୀ କରାହେଇଛି, ଆଉ ସେଇଥିରେ ସନ୍ତୁଳା।
ଆଉ ଟିକେ ଖଜୁରୀ ରସ।
ଖଟା ପରେ।
ଏଇନେ ଆମେ ଧାନ ମଳେଇକି ଯିବୁ। ଏ ସେପଟେ ରୋଷେଇ ହେଇଛି। ଏ ଧାନ ମଳେଇ ସାରିଲା ପରେ ଆମେ ଖିଆ ପିଆ କରିକିରି ମସ୍ତ ରହିବୁ। ଧାନ ପେଡ଼େଇବୁ। ଆରମ୍ଭ କଲେ ଆମର ଟିଣ୍ଟୁ। ଟିଣ୍ଟୁ।
ଗୋଟେ 50 ବସ୍ତା ହବ ଆଉ ଏଇଟା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଶୋଇଛି ଗାଡ଼ିରେ।
ଆଜ୍ଞା।
ଫ୍ରେଣ୍ଡସ୍, ଏଇନେ ଆମର ଧାନ ପେଡ଼ା ଆରମ୍ଭ ହେଇଗଲା। ଏଇ ଉଡ଼ି ଯାଉଛି। ମୁଁ କେବଳ ଭିଡ଼ିଓ କରିଥିଲେ ହେବ ନାହିଁ, ମୁଁ ବି କାମ କରିବାକୁ ପଡ଼ିବ। ମଳା ସରିଲା। ବର୍ତ୍ତମାନ ଦେଖନ୍ତୁ ଆମେ କେତେ ଜଣ ହଉଛୁ, କେବଳ ଦୁଇଟା ବସ୍ତା ହିଁ ଧାନ ହେଲା। ଆଉ କପଟ ଅଛି ଧାନ? ଧାନ କପଟ ଅଛି? କପଟ ଅଛି ଧାନ? ସେ ପାଖରେ ରଖିଛନ୍ତି କି? ସେପଟକୁ ଯିବୁ ଆଉ ଧାନ ପେଡ଼ିକି ଆମେ ଏଇନେ ବର୍ତ୍ତମାନ ଯାଉଛୁ। ଆଉ ଗୋଟେ ବଦାଡ଼ି ରହିଛି ଆଗରେ, ଏଇନେ ଆମେ ବର୍ତ୍ତମାନ ଯାଉଛୁ। ଗୋଟିଏ ବଦାଡ଼ି ସରାଇଲା ପରେ ଏଇନେ ଆଉ ଗୋଟିଏ ବଦାଡ଼ି ଅଛି, ଦେଖନ୍ତୁ। ଇଏ ସରାଇଲେ ଯାଇକି ଆମେ ଖାଇବା ପିଇବା, ରୋଷେଇ ହେଇଛି, ଖାଇବାକୁ ଏଇନେ ଯିବୁ। ଏ ଗୋଟିଏ ବଦାଡ଼ି ସରାଇ ସାରିଲା ପରେ।
ଛୋଟିଆ ବଦାଡ଼ି। ଭାତ ସାଢ଼େ ଆଣିବ ନାଇଁ ଯେ ଖାଇଲେ ନାଇଁ ଭଲ।
ସାଙ୍ଗମାନେ, ଏଇନେ ଆମର ଧାନ ମଳା ସରିଲା। ଏଇ ଦେଖନ୍ତୁ, ସମସ୍ତେ ଅଛୁ ଏଇଠି। ବର୍ତ୍ତମାନ ରୋଷେଇ ବାସ ହେଇଗଲା। ଇଏ ଦେଖନ୍ତୁ ଚିକେନ ତରକାରୀ ଆଉ ଡାଲି ଭାତ। ଇଏ ହେଲା ଡାଲି, ଇଏ ହେଲା ଚିକେନ ତରକାରୀ। ଦେଖନ୍ତୁ, ଆମେ ମଳା ସରିଲା ପରେ ଏଇନେ ଖାଇବୁ ଚିକେନ। ଆଉ ଇଏ ଦେଖନ୍ତୁ, ଇଏ ହେଲା ଭାତ। ଇଏ ଦଳା ଭାତ ରଖା ହେଇଛି ଗୁଡ଼ା ଗୁଡ଼ି କରିକି। ଇଏ ଦେଖନ୍ତୁ ଚିକେନ ତରକାରୀ ଆଉ ଡାଲି। ଆମ ପଟେ ତ କପା ତୋଳା ସରିଲାନି, ଏ ଗୋଟେ ଗୋଟେ କପା ତୋଳା ଚାଲିଥିଲା। ବସ୍ତା ସିଲାଇବା ପାଇଁ ବୋଲିକିରି ସବୁ ମଳାମଳି ସରିଲା। ଏଇନେ ବସ୍ତା ଗୁଡ଼ିକ ସିଲାସିଲି କରି ଘରକୁ ନେଇକି ଯିବେ।
ଜୟ ଜଗନ୍ନାଥ ଗାମଲେ।
ଆମ ଶିବଗୁରୁ ତାଙ୍କ ବି ଧାନ ଧରି ମଳେଇ ସାରିଲେ। ଏଇନେ ଆମର ତାଙ୍କର
ଯାଉଛୁ।
ଯୋଉ
ନାଇଁ, ସେଟା ଏକା ଅଲଗା ନାହିଁ।
ଦେଖ, ତାର ମୁଣ୍ଡ କତେ ପକା ହେଲା ସେଟା।
ସବୁ ଭୋକିଲାରେ ଅଛୁ ଭାଇ। ଟାଇମ୍ ହେଇଗଲାଣି 3ଟା, 2ଟା।
ଲୋକର ଖାଦ୍ୟ ନାହିଁ, ପିଧି ନାହିଁ।
ଖାଇବା ଖାଇବା ହେଲା।
ଚାଷୀ ଭାଇ କ'ଣ
ହଁ, ଖାଇଯିବା।
ହଁ,
କରୁଛନ୍ତି ଦେଖ, ଟିକେ ଚିନ୍ତା କର।
ଚିକେନ ତରକାରୀ ବଢ଼େଇ ଯାଇଛି ଅଳ୍ପ କେ, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଭଲ ହେଇଗଲା ପରେ ବର୍ତ୍ତମାନ ଧାନ ଲୋଡ଼ ଆମର ଚାଲିଛି।
ନାଇଁ, ଏବେ ବଢିଆ ବଢିଆ ହବ। ନାଇଁ, ଏବେ ବଢିଆ ହବ। ହଉ, ଯା।
ହେଇଗଲା।
ନର୍ମାଲ ଦୋକାନ ଭଲ ଲାଗୁଛି।
ନାଇଁ, ଏପଟା ଦେଇଦେ ନହେଲେ ଭାଇ।
ଚଢ଼ାଇ ଦେବ କି?
ପୁରା
ନେଇ।